କଫସିରପ କାରବାରର ହଟସ୍ପଟ ପାଲଟିଛି ବଲାଙ୍ଗୀର। ଚାଲାଣ ବେଳେ ବିପୁଳ ପରିମାଣର କଫସିରପ ଜବତ କରିଛି ଟାଉନ ଥାନା ପୋଲିସ। ସୁଦପଡା ନିକଟରୁ ୩୦୦ ବୋତଲ କଫସିରପ ଜବତ କରାଯାଇଛି। ଏହି ଘଟଣାରେ ଅଭିଯୁକ୍ତ ସୂରଜ ଭୋଇକୁ ଗିରଫ କରାଯାଇଛି। ସୂରଜ ବଲାଙ୍ଗୀର ସହର କଂସାରୀପଡ଼ା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏତେ ପରିମାଣର କଫସିରପ କୁଆଡ଼େ ଚାଲାଣ କରାଯାଉଥିଲା, ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ତଦନ୍ତ ଚାଲିଛି।
ଗତକାଲି ଆଇଆଇସି ଟାଉନ୍ ପିଏସ୍ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ପାଇଥିଲେ ଯେ କଫ୍ ସିରପ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ସୁଦପଡ଼ା ପାଖରେ ଗୋଟେ ଯେ ଆକ୍ୟୁଜ୍ଡ ସେ କିଛି କଫ୍ ସିରପ୍ ରଖିକି ସେଠି ଟ୍ରାନ୍ସପୋର୍ଟେସନ୍ ପାଇଁ ବ୍ୟବସ୍ଥା କରୁଥିଲା। ସେଇ ଇନଫର୍ମେସନ୍ ଆଧାରରେ ଏସ୍ପିଙ୍କ ନେତୃତ୍ୱରେ ଆଇଆଇସି ଏବଂ ତାଙ୍କର ଟିମ୍ ସେ ସୁଦପଡ଼ା ରାସ୍ତା ପାଖରେ ରେଡ୍ କରିଥିଲେ ଏବଂ ସେ ଯେଉଁ ଆକ୍ୟୁଜ୍ ଯିଏ ଅଛି ବାବୁ ଆଲିଆ ସୂରଜ ଭୋଇ, ତାଠାରୁ ୩୦୦ ବୋଟଲ ଏସ୍କଫ୍ ସିରପ୍ ଜବତ କରିଥିଲେ ଏବଂ ତାକୁ ଆମେ ଗିରଫ କରିଛୁ। କାଲି କୋର୍ଟ ଚାଲାଣ କରିବୁ।